ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଆପଣଙ୍କୁ ଖୁବ୍ ଶୀଘ୍ର ମିଳିଯାଉଛି ପିଏମ୍ କିଷାନ ଟଙ୍କା। ଏଥର ପିଏମ୍ କିଷାନ ଟଙ୍କା କେଉଁ ଚାଷୀକୁ 2000, କେଉଁ ଚାଷୀଙ୍କୁ 4000 ଓ କେଉଁ ଚାଷୀଙ୍କୁ 6000 ଟଙ୍କା ମିଳିବ, ତାହା ସମ୍ପୂର୍ଣ୍ଣ ବିବରଣୀ ଚାଲନ୍ତୁ ଜାଣିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିଦେବା। ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ବଡ଼ ଖୁସି ଖବର। ଫାଇନାଲ୍ ହୋଇଗଲା ଡେଟ୍। ଏହି ତାରିଖରେ ଆପଣଙ୍କୁ ପିଏମ୍ କିଷାନ ଟଙ୍କା 2000 ଟଙ୍କା ଆପଣଙ୍କ ପାଇଁ ମୋଦି ପ୍ରଦାନ କରିବେ। ଏହି ଟଙ୍କା ଡିବିଟି ମାଧ୍ୟମରେ ଆପଣଙ୍କ ଡାଇରେକ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଆପଣଙ୍କ ବ୍ୟାଙ୍କରେ କିଛି ତ୍ରୁଟି ଥିଲେ, ଆପଣ ସେଇ ବ୍ୟାଙ୍କ ଯଦି ପିଏମ୍ କିଷାନଟା ଦେଉଛନ୍ତି, ତାହେଲେ ଆପଣଙ୍କୁ ଏହା ସଂଶୋଧନ କରିନିଅନ୍ତୁ, କାହିଁକିନା ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପିଏମ୍ କିଷାନ ଟଙ୍କା। ଆପଣ ପିଏମ୍ କିଷାନ ପୋର୍ଟାଲରେ ଯାଇ ସେଠାରେ ଲିଷ୍ଟ ଚେକ୍ କରନ୍ତୁ, ଆପଣଙ୍କ ନାମ ଅଛି କି ନାହିଁ। ଯଦି ନାମ ଅଛି, ତାହେଲେ ଆପଣ eKYC କରିଛନ୍ତି ମାନେ ଆପଣଙ୍କୁ ଟଙ୍କାଟି ମିଳିବ। ଯଦି eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ଟଙ୍କାଟି ମିଳିବନି। ବାରମ୍ବାର କୁହାଯାଉଛି ଆପଣଙ୍କୁ, ଆପଣ ପିଏମ୍ କିଷାନରେ eKYC କରିନିଅନ୍ତୁ। ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଯଦି ଲିଙ୍କ୍ ଅଛି, ଆପଣଙ୍କୁ କରିବାର ଆସୁନି, ତାହେଲେ ଆପଣ ଯେଉଁମାନେ ଜାଣିଛନ୍ତି ସେମାନଙ୍କୁ କର ବୋଲି କୁହନ୍ତୁ। ନଚେତ୍ ଆପଣଙ୍କ ଆଧାର କାର୍ଡ଼ରେ ଯଦି ଆପଣଙ୍କ ଫୋନ୍ ନମ୍ବର ଏଡ଼୍ ହେଇନି, ତାହେଲେ ଆପଣ ନିଶ୍ଚିତ ଭାବେ ଜନସେବା କେନ୍ଦ୍ରକୁ ଯାଇ ସେଠାରେ ଫିଙ୍ଗରପ୍ରିଣ୍ଟ ମାଧ୍ୟମରେ ଆପଣ eKYC complete କରନ୍ତୁ। eKYC କରିବାର ଲାଷ୍ଟ ଡେଟ୍ ହେଉଛି ସେପ୍ଟେମ୍ବର 12, ମାନେ ଆଜି। ଆଜି ସୁଦ୍ଧା ଆପଣମାନେ ଯଦି eKYC କରିନାହାନ୍ତି, ତାହେଲେ ଆପଣ ଆଗାମୀ କିସ୍ତି ଟଙ୍କା ଆପଣମାନଙ୍କ ଆକାଉଣ୍ଟକୁ ଆଉ ଆସିପାରିବ ନାହିଁ। ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ସୁଯୋଗ ଦେଇଛନ୍ତି। ଆଜି ହିଁ ଲାଷ୍ଟ ଡେଟ୍, ଆପଣ ପିଏମ୍ କିଷାନରେ eKYC କରିନିଅନ୍ତୁ। ଆପଣ ଯଦି ଆଜି ବି ପିଏମ୍ କିଷାନରେ eKYC କରିନାହାନ୍ତି, ତାହେଲେ ଆପଣଙ୍କୁ ଆଉ ଲିଷ୍ଟରେ ନାମ ଆଉ ଆପଣ ରହିବ ନାହିଁ। ଆପଣଙ୍କ ନାମ ଲିଷ୍ଟରୁ କଟାଯିବ। ତାପରେ ଆପଣଙ୍କୁ ଆଉ କେବେ ବି ପିଏମ୍ କିଷାନ ଟଙ୍କା ଆପଣମାନେ ଆଉ ପାଇପାରିବେ ନାହିଁ। ଆପଣଙ୍କୁ ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼େଇ ରୁହନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଧନ୍ୟବାଦ।